ପଟ୍ଟାମୁଣ୍ଡାଇ ଛାତ୍ରୀ ଆତ୍ମାହୁତି ଘଟଣା, ଛାତ୍ରୀ ଜଣକ ନିଜେ ଆତ୍ମହତ୍ୟା କରିଛନ୍ତି। ଏସପି ଏକଥା କହିଛନ୍ତି। ଘଟଣା ଦିନ ବାପା ମା ବାହାରକୁ ଯାଇଥିଲେ, ସ୍ପଷ୍ଟ କଲା ସିସିଟିଭି ଫୁଟେଜ୍। ନିଜେ ଆତ୍ମହତ୍ୟା କରିଥିବା ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ପ୍ରେସମିଟ୍ କରି ସୂଚନା ଦେଲେ କେନ୍ଦ୍ରାପଡା ଏସପି। 8:30 ପର୍ଯ୍ୟନ୍ତ ଫୋନରେ କଥା ହୋଇଥିଲେ ଛାତ୍ରୀ ଜଣକ ଏବଂ ନିଜେ ଆତ୍ମହତ୍ୟା କରିଛନ୍ତି ବୋଲି ସ୍ପଷ୍ଟ ହୋଇଛି। ଘଟଣା ଦିନ ବାପା ମା ବାହାରକୁ ଯାଇଥିଲେ ଏବଂ ବାପା ମା ଆସି ଦେଖିଥିଲେ ଯେ ଝିଅକୁ ଏଭଳି ଅବସ୍ଥାରେ, ଏବଂ ସିସିଟିଭି ଫୁଟେଜରୁ ସ୍ପଷ୍ଟ ହୋଇଛି। ସିସିଟିଭି ଫୁଟେଜ୍ ହିଁ ସ୍ପଷ୍ଟ କରିଛି କି ଝିଅ ନିଜେ ହିଁ ଆତ୍ମହତ୍ୟା କରିଛି। 8:30 ପର୍ଯ୍ୟନ୍ତ ଫୋନରେ କଥା ହୋଇଥିଲେ ଛାତ୍ରୀ ଜଣକ, ତାପରେ ସେ ଆତ୍ମହତ୍ୟା କରିଛନ୍ତି। ପ୍ରେସମିଟ୍ କରି କେନ୍ଦ୍ରାପଡ଼ା ଏସପି ଇଏ ସୂଚନା ଦେଇଛନ୍ତି, ଗୁରୁତ୍ୱପୂର୍ଣ୍ଣ ସୂଚନା ପଟ୍ଟାମୁଣ୍ଡାଇ ଛାତ୍ରୀ ଆତ୍ମାହୁତି ଘଟଣାକୁ ନେଇ। ଛାତ୍ରୀ ଜଣକ ନିଜେ ଆତ୍ମହତ୍ୟା କରିଛନ୍ତି ଏବଂ ଯାହା ଏସପି ସୂଚନା ଦେଇଛନ୍ତି ପ୍ରେସମିଟ୍ କରି, ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ପୋଷ୍ଟମର୍ଟମ ରିପୋର୍ଟରୁ ଏହା ସ୍ପଷ୍ଟ ଭାବେ ଜଣାପଡ଼ିଛି କି ନିଜେ ଆତ୍ମହତ୍ୟା କରିଛନ୍ତି ଛାତ୍ରୀ ଜଣକ। ପୋଷ୍ଟମର୍ଟମ ରିପୋର୍ଟ ଆସିଲା, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇଛି ଘଟଣା ଦିନ ବାପା ମା ଘରେ ନଥିଲେ, ସେମାନେ ବାହାରକୁ ଯାଇଥିଲେ ଏବଂ ଘରକୁ ଆସି ଦେଖିଲା ପରେ ଝିଅ ଏଭଳି ଅବସ୍ଥାରେ ରହିଥିଲା।
उसमें क्लियर कट ओपिनियन ଅଛି कि जो हमारा डेथ ହେଇଛି वो the cause of death is ante mortem burn injuries और 95% burn injuries doctor लिखिକି ଦେଇଛନ୍ତି। That means କି ସବୁ जो इंजरीज ଅଛି, ବର୍ନ ଇଞ୍ଜୁରିଜ ସବୁ ଏଣ୍ଟି ମର୍ଟମ୍ ଥିଲା। That means କି हमारा ସୁସାଇଡ୍ ପାଇଁ ସେ ଲେଖିକି ଦେଇଛନ୍ତି। ଆମର ଅଲରେଡ଼ି ଗୋଟେ ଅଭିଯୁକ୍ତ ଆମର ପ୍ରମୋଦ ବେହେରା।